ପିଲାମାନେ, ଲାଷ୍ଟ ଦୁଇଟି ଭିଡ଼ିଓରେ ଆମେ ବୁଝିଥିଲେ ପୁଷ୍ପପୁରରେ ବର୍ଷା ବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେଉଁ ଲେଖିଛନ୍ତି ତା ବିଷୟରେ ଆଲୋଚନା କରିଥିଲେ, ତା ବିଷୟରେ ବୁଝିଥିଲେ। ଏବଂ ଆଜି ଶେଷ କରିବା, ଏଇ ଚାପ୍ଟରଟି ଶେଷ କରିବା। ପିଲାମାନେ, ଏଇ ଯେଉଁ କହିଥିଲେ ଯେ ସମ୍ବଲପୁରକୁ ବୁଲି ଆସିବୁ, ଓଡ଼ିଶାକୁ ପଠେଇଥିଲେ, ପୁଷ୍ପପୁରରେ ରହି ଲେଖକ ପଠେଇଛନ୍ତି, ମେଘକୁ ପଠେଇଛନ୍ତି, ଏଇ ବର୍ଷାକୁ ପଠେଇଛନ୍ତି, ଯାହା ଉତ୍କଳକୁ ଟିକେ ତିନ୍ତେଇ ଦିଏ, ଉତ୍କଳକୁ ଟିକେ ଭିଜେଇ ଦିଏ। ଶୋକାର୍ତ ହେଇକି ରହିଛନ୍ତି, ଉତ୍କଳ ଭିଜି ନାହିଁ, ଉତ୍କଳ କଷ୍ଟ ପାଉଛି, ତେଣୁ ତାଙ୍କୁ ପଠେଇଛନ୍ତି, ଏଇ ମେଘକୁ ପଠେଇଛନ୍ତି। ଏ ମେଘ ଯାଇଛି, ଉତ୍କଳକୁ ଯାଇଛି ଏବଂ କହୁଛନ୍ତି, ବାରମ୍ବାର କହୁଛନ୍ତି କେମିତି ଚିହ୍ନିବୁ, କେଉଁଆଡ଼େ ଯିବୁ, ସବୁକିଛି କହୁଛନ୍ତି। ଏବଂ ସମ୍ବଲପୁର କଥା ଆମେ ଆଲୋଚନା କରିଥିଲେ, ଏ ସମ୍ବଲପୁରରେ କେମିତି ପହଞ୍ଚିବୁ, ସମ୍ବଲପୁରରେ ବଧୂମାନେ କେମିତି କ'ଣ କରୁଥିବେ ଏବଂ ସମ୍ବଲପୁରରେ କେମିତି ସମସ୍ତକୁ ଓଦା କରି ଆସିବୁ। ତେଣୁ ହାସ୍ୟମୟୀ ହୋଇ ଉଠିବ ସମ୍ବଲପୁର। ତ ସମ୍ବଲପୁର ପରେ ଆମେ ଆସିବା, ଦେଖ ଏ ପିଲାମାନେ, ଏହାପରେ ଅସରନ୍ତି ବେଣୁବନ, ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚାରଣ କରି ଉପକୂଳ ଆଡ଼କୁ ଗତି କରି, ବେଣୁବନ ମାନେ ଏ ଯେଉଁ ଜଙ୍ଗଲ ବେଣୁବନ, ବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରି, ଉପକୂଳ ଆଡ଼କୁ, ସମୁଦ୍ର ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ କ'ଣ ଦେଖି ବିସ୍ମିତ ହେବୁ ନା କେତେ କେତେ ବନ, ଯନ୍ତ୍ର ଦାନବର ପ୍ରତିଦିନ ପାରଣା, ପ୍ରତିଦିନ ପାରଣା। ଯନ୍ତ୍ର ଦାନବ କ'ଣ ନା ଯନ୍ତ୍ର, ଏଇ ଯେଉଁ ମେସିନ୍ ବା ଯନ୍ତ୍ର ଦାନବ ଯେଉଁ ଗଛ କାଟୁଛି, ବାରମ୍ବାର ଗଛ କାଟି ମଧ୍ୟ, ପ୍ରତିଦିନ ଗଛ କାଟି ମଧ୍ୟ, ପ୍ରତିଦିନ କଷଣ ଦେଇ ମଧ୍ୟ ଏ ଯନ୍ତ୍ର ଦାନବ ଏଇ ବଂଶବନ ବଢ଼ି ବଢ଼ି ବୃଦ୍ଧି କରିଛି, ବଂଶବନ ବଂଶ ବୃଦ୍ଧି କରି ଚାଲିଛି ଏବଂ ବଂଶବନ ବା ଜଙ୍ଗଲ ତାର ବୃଦ୍ଧି କରି ଚାଲିଛି, ତା ବଂଶକୁ ବୃଦ୍ଧି କରି ଚାଲିଛି। ଆଉ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକି, ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି। ତେଣୁ ଏଇ ଯେଉଁ ପଶୁପକ୍ଷୀମାନଙ୍କର ଏଇ କ୍ରୀଡ଼ା ଦୋଳିକା ବା ଏ ଅବସ୍ଥାନ ବା ସ୍ଥାନ ହୋଇ ରହିଛି। ତେଣୁ ଏଇ ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ, ତେଣୁ ବାୟୁ ହିଲ୍ଲୋଳରେ ଦୋହଲାଇ, ତେଣୁ ଢେଉରେ ଦୋହଲାଇ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିବୁ, ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିବୁ। ଆଉ ଟଙ୍କିଳ, ଯେଉଁଟାକି ପଥର ଟଙ୍କିଳ ବା ପାହାଡ଼ିଆ ଅଞ୍ଚଳ, ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରିବୁ। ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ କପିଳାସକୁ ସ୍ପର୍ଶ କରିବୁ, କପିଳାସରେ ମଧ୍ୟ ବର୍ଷା କରିବୁ। ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଦାବଳୀ ଦେଖି, ତେଣୁ କ'ଣ ଦେଖି ନା ସୌଦାବଳୀ, ସୌଦାବଳୀ ମାନେ ଏଇ ଯେଉଁ କୋଠାଘର, କୋଠାଘର ସବୁ ଦେଖି, ସୌଦାବଳୀ ଦେଖି, କାହିଁକିନା କଟକ ଥିଲା ଆଗରୁ ଥିଲା ରାଜଧାନୀ, ଆଉ କଟକରେ ଥିଲା ରାଜାଙ୍କର ରାଜଧାନୀ। ତେଣୁ ସେ ସୌଦାବଳୀ ଦେଖିବୁ, ସେ କଟକର ସୌଦାବଳୀ ଦେଖି ଜାଣିପାରିବୁ ଏଇଟା କଟକ, ଏଇଟା କଟକ। କଟକକୁ କ'ଣ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି କହିଛନ୍ତି। ଉତ୍କଳର ଉତ୍ତମାଙ୍ଗ, ଉତ୍କଳର ଉତ୍ତମ ଅଙ୍ଗ, ଉତ୍ତମ ଅଙ୍ଗ ହେଉଛି ଉତ୍ତମାଙ୍ଗ। ଘନ ହେ ବର୍ଷା, ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ଏ କଟକ ଥିଲା ଉତ୍କଳର ଉତ୍ତମାଙ୍ଗ ଥିଲା, ଗର୍ବିତ ଗଜପତିର ରାଜଧାନୀ ଥିଲା। ଆଉ ଏହିଠାରୁ ହିଁ ଏହାର ତାର ଅଜୟ ବାହିନୀ, ଅଜୟ ବାହିନୀ ଯିଏକି ସବୁବେଳେ ଜୟ କରିଥାଏ, ଅଜୟ ବାହିନୀ ଝଟିକା ବେଗରେ, ଅଜୟ ବାହିନୀ ମାନେ ତାର ସୈନ୍ୟ ସାମନ୍ତ ଝଟିକା ବେଗରେ ମାନେ ତୀକ୍ଷ୍ଣତାରେ ଝଟିକା ବେଗରେ ବହୁତ କମ୍ ସମୟରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା, ମାନେ ଗୋଟିଏ ପରେ ଗୋଟିଏ ଦୁର୍ଗକୁ ଜୟ କରି ଚାଲିଥିଲା। ତେଣୁ ଏଇ କଟକର ଗର୍ବ, ଏଇ କଟକର ଗର୍ବ ଓ ଗୌରବ ବୋଲି କହିଛନ୍ତି। ଦେଖିବା, ତେଣୁ ଏଇ କଟକର ଗର୍ବ ଏଇ ଯେଉଁ ଦୁର୍ଗରୁ ଦୁର୍ଗାନ୍ତର ଗତି କରି ଚାଲିଥିଲା। ତେଣୁ ସ୍ମୃତିପୂତ ବିଡ଼ାନାସୀ, ସ୍ମୃତିପୂତ କାହାକୁ କହିଛନ୍ତି? ସ୍ମୃତିପୂତ ବିଡ଼ାନାସୀ। ଏଇ ଯେଉଁ ବିଡ଼ାନାସୀର ସ୍ମୃତି ବହୁତ, କିନ୍ତୁ ଆଜି ସେଇ ସ୍ମୃତି ମୃତ୍ତିକାର ବାଲୁ ଅବଲୁପ୍ତ। ତେଣୁ ମୃତ୍ତିକାରେ ଅବଲୁପ୍ତ ମାନେ ସ୍ମୃତି ପରୁ ଢାଙ୍କି ଯାଇଛି। ମାତ୍ର ଲୁଣ୍ଠିତ ବାରବାଟୀର ବାରବାଟୀ କଥା ମନେ ପକାଇଛନ୍ତି, କଟକର ବାରବାଟୀ, ବାରବାଟୀର ସ୍ଫଳିତ ପ୍ରସ୍ତରରେ ଏଇ ଯେଉଁ ବାରବାଟୀ ଧ୍ୱଂସ ପାଇଛି କି ବାରବାଟୀର ସ୍ଫଳିତ ପ୍ରସ୍ତର ଅଛି, ସେଠି ପଥର ଅଛି, ପାହାଡ଼ ଅଛି, ତାର ସ୍ମୃତି କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। ସେ ସ୍ମୃତି ସେ ପାହାଡ଼ରେ ଆଜି ଯାଏଁ ଲାଗି ରହିଛି, ବାରବାଟୀର ପାହାଡ଼ରେ, ବାରବାଟୀର ପର୍ବତରେ ସେଟା ଲାଗି ରହିଛି। ମର୍କତ କେଶରୀ, ରାଜା ମର୍କତ କେଶରୀଙ୍କ କଥା କହୁଛନ୍ତି। ଉତ୍କଳର ରାଜା ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରପତ୍ର ଉତ୍ପଳାର ମେଖଳା ପରି ଦିଶୁଛି। ତେଣୁ ଚିତ୍ର ଉତ୍ପଳା ନଦୀର ମେଖଳା ପରି ଦିଶୁଛି। ଏଇଠାରେ ହିଁ ବହୁ କବି, ଏଇ କଟକଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। ତେଣୁ ମହାନିଶାରେ, ଏଇ ଯେଉଁ ମହାନିଶା, ମହାରାତ୍ରି, ଏଇ ମହାରାତ୍ରି ଉତ୍କଳରେ ଯେଉଁ ମହାରାତ୍ରି ଚାଲିଥିଲା, ସେଇ ମହାରାତ୍ରି ଚାଲିଥିଲା, ଏ ଦୁଃଖର ସମୟ ଚାଲିଥିଲା, ସେଇଥିରେ ରହି ସେ କବି, ଜ୍ଞାନୀ, ଗୁଣୀ, କର୍ମୀମାନେ ଏଇ ଜ୍ଞାନ ଦୀପ ଜାଳିଥିଲେ। ପିଲାମାନେ, ଏଇ ଜ୍ଞାନ ଦୀପ ଜାଳିଥିଲେ। ଏହି ଦୀପ ଅଖଣ୍ଡ ରହୁ। ସେ କହୁଛନ୍ତି, ଏ କଟକର ଦୀପ ଅଖଣ୍ଡ ରହୁ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ସେନୁ ସମ୍ବଲପୁରରୁ କଟକ ଆଡ଼କୁ ଆସିଲେ। ତେଣୁ କଟକରୁ ଦକ୍ଷିଣ ଭୂମିକାରେ ଦକ୍ଷିଣ ଆଡ଼କୁ ଚାଲିବୁ। କଟକକୁ ଦକ୍ଷିଣ ଅଭିମୁଖରେ ଚାଲି କ'ଣ କରିବୁ ନା କୋଣାର୍କ ପାଖକୁ ଯିବ। କୋଣାର୍କର ଚାରୁଚୂଡ଼ା, କୋଣାର୍କର ଚାରୁଚୂଡ଼ା ମାନେ ସୁନ୍ଦର ଚୂଡ଼ା, କୋଣାର୍କର ଯେଉଁ ସୁନ୍ଦର ଦୃଶ୍ୟ, ସୁନ୍ଦର ଚୂଡ଼ା ଚୁମ୍ବନ କଲେ, ଚୁମ୍ବନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହୋଇଯିବ ରେ। ଏଇ କୋଣାର୍କକୁ ଯଦି ଚୁମ୍ବନ କରିବୁ, କୋଣାର୍କ ଆଡ଼େ ଟିକେ ମାଡ଼ି ଚାଲିବୁ, ତୋର ଜୀବନ ସାର୍ଥକ ହୋଇଯିବ। ଏ ଘନ, ହେ ମେଘ, ଏ ବର୍ଷା, କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହେଇଯିବୁ। ତେଣୁ କୋଣାର୍କ ମଧ୍ୟରେ ଯାଉ ଯାଉ, କୋଣାର୍କ ପାଖକୁ ଯାଉ ଯାଉ ଅଗଣିତ କୀର୍ତ୍ତି, ଯେଉଁ ଭୁବନେଶ୍ୱରର ଅଗଣିତ କୀର୍ତ୍ତି, ମନ୍ଦିର ମାଳିନୀ ଭୁବନେଶ୍ୱର ଅଗଣିତ କୀର୍ତ୍ତି ଦେଖି ତୁ ଚମକି ପଡ଼ିବୁ, ତୁ ଚାଲାକ ଚମକି ପଡ଼ିବୁ। ଦେଖିବା, ମାତ୍ର ଘନ, ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ, ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିକଳ୍ପ ଘଟିବ। ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିକଳ୍ପ ଘଟିବ। ଏଣୁ ତୁ ଅତୀତ ଉତ୍କଳର ମହୀନ ମହୀନ ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକଟରେ। ସ୍ମୃତିର ଶ୍ମଶାନ କେଉଁଟା? ସ୍ମୃତିର ଶ୍ମଶାନ ଏଇ ଯେ ଭୁବନେଶ୍ୱର କୁହାଯାଇଛି। ଏଇ ଭୁବନେଶ୍ୱରରେ ଅଟକି ଗଲେ ହୋଇପାରିବନି। ତେଣୁ କେବଳ କ'ଣ କରିବୁ? ଏଇ ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ସେ ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଅନାତ ହୋଇ ଉପକୂଳ ପଥରେ ଗତି କରି ଚାଲିବୁ। ସେ ଲିଙ୍ଗରାଜର ଚାରୁଚୂଡ଼ାକୁ ଦର୍ଶନ କରିବୁ, ସେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବୁ ଏବଂ ତାପରେ ଉପକୂଳରେ ଗତି କରି ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀ ବାଳାମାନେ, ଏ ପଲ୍ଲୀର ଗ୍ରାମର ବାଳାମାନେ, ଗ୍ରାମର ମାଳିକା, ଗ୍ରାମର ବାଳିକାମାନେ, ସେମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରକୁ ବାହାରି ଆସିବେ, କୁଟୀରକୁ ବାହାରି ଆସିବେ। ହେ ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ, ଅଚଞ୍ଚଳ ହୋଇ ଗତି କରିବୁ, ଏତେ ଚଞ୍ଚଳ ହେବୁ ନାହିଁ। ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ଏହା ଦେଖି, ଏଇ ଯେଉଁ ଶଙ୍ଖ ବାଦନ ଦେଖି ବାଚାଳ ହେବୁ ନାହିଁ। ପଲ୍ଲୀବାଳାମାନଙ୍କର ଲୋକଲୋଚନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କର କୁଙ୍କୁମାକ୍ତ, ଏ ଯେଉଁ କୁଙ୍କୁମ ନାଇଛନ୍ତି ସେ ପଲ୍ଲୀ ବାଳାମାନେ, ଏ ଗ୍ରାମର ବାଳାମାନେ, କୁଙ୍କୁମାକ୍ତ ଆଞ୍ଚଳ ସିନ୍ଧୁ ବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ। ତେଣୁ ତୋର ସ୍ପର୍ଶରେ, ତୋର ପବନରେ, ତୋର ବର୍ଷାରେ ସେ ଆଞ୍ଚଳ ଉଡ଼ିଯାଇ କେଉଁ ବନରେ ଲାଗିଯିବ। ଆଉ ନବଯୌବନର ଉନ୍ମାଚନରେ ଲଜ୍ଜମାନ ବାରାକିନୀମାନଙ୍କର ତ୍ରସ୍ତ ବାରୁଚରଣରେ ଗୁଡ଼କଙ୍କର ଗଳିଯିବ। ତେଣୁ ଏତେ ଅନର୍ଥର କାରଣ, ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଇ କ'ଣ ଚାଲି ଚଳିବ ନାହିଁ। ଧୀର ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀକୁ ବଳିରୁ ଉନ୍ମତ୍ତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ତେଣୁ କୋଣାର୍କର ସେ ଯେଉଁ ଗତି କରୁଛୁ, ସେ କୋଣାର୍କର କୃଷ୍ଣଚୂଡ଼ା, କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ତୁ ଜାଣିବୁ ଏ କୋଣାର୍କ କଥା କହୁଛନ୍ତି, ତୁ ଜାଣିବୁ ଏଇ ଯେ ଏଇ ସେଇ ଭୁବନ ମୋହନ କୋଣାର୍କ। ତେଣୁ କୋଣାର୍କକୁ କହିଛନ୍ତି ଭୁବନ ମୋହନ। କାହାକୁ କହିଛନ୍ତି ଭୁବନ ମୋହନ? କୋଣାର୍କକୁ କହିଛନ୍ତି ଭୁବନ ମୋହନ। ତେଣୁ ସ୍ୱର୍ଗାଚିତ ପାରିଜାତ ପରି, ଏ ସ୍ୱର୍ଗରୁ ଚ୍ୟୁତ ପାରିଜାତ ପରି, ସ୍ୱର୍ଗରୁ ଯେମିତି ଛିଣ୍ଡି ପଡ଼ିଛନ୍ତି, ଏ ସ୍ୱର୍ଗରୁ ପାରିଜାତ ପୁଷ୍ପ ପରି, ପାରିଜାତ ପୁଷ୍ପ ଯେମିତି ସ୍ୱର୍ଗରୁ ଓହ୍ଲାଇ ପଡ଼ିଛି, ସେହିପରି ତାହା ଆଜି କ'ଣ ନା ଛିନ୍ନ ହୋଇଯାଇଛି, ମ୍ଳାନ ହୋଇଯାଇଛି। ସେ ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ବା ଜନଶୂନ୍ୟ ବେଳାରେ ପଡ଼ି ରହିଛି ସେ କୋଣାର୍କ। ଦୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏଇ ମହାମନ୍ଦିର। ଏଇ ଯେଉଁ ଗର୍ବିତ ଜାତିର ମହାମନ୍ଦିର ହେଉଛି ପରାକ୍ରମର ଏକ ଦୃଶ୍ୟମାନ ଏକ ପ୍ରତୀକ ମହାମନ୍ଦିର ଏଇ କୋଣାର୍କ। ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା, ଅନ୍ୟ ପକ୍ଷରେ ଆତୁଳିତ ଲଳିତ କଳାର ଛନ୍ଦମୟ ଗାଥା। କେତେ ସୁନ୍ଦର କଳା ସେଥିରେ ମନ୍ଦିରରେ ଗାଥା ଏକାବେଳକ ଆଣିଦେବ। ଏଇ ମୁଖ ମନ୍ଦିରର ଯଦି ମୁଖ ଫିଟନ୍ତା, ଯଦି ଏଇ ମୁଖ ମନ୍ଦିର, ମୁଖ ମନ୍ଦିର କାହାକୁ କହିଛନ୍ତି? ଏ କୋଣାର୍କର ଯଦି ମୁଖ ଫିଟନ୍ତା, ଯଦି ମୁହଁ ଫିଟେଇ ସେ କିଛି କହନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହିଦିଅନ୍ତା, ଅତୀତର ବିଭବ ଗାଥା କହିଦିଅନ୍ତା। କୋଣାର୍କ ମନ୍ଦିର ଅତୀତ ବିଭବ ଗାଥା ବିଜନ ବେଳାକୁ ମୁଖରିତ କରିଦିଅନ୍ତା, ଏ ବିଜନ ବେଳାକୁ ଜନଶୂନ୍ୟ ମେଳାକୁ ମୁଖରିତ କରିଦିଅନ୍ତା।
କେତେ କେତେ ଲୋକ ଆସନ୍ତେ, ଶୁଣନ୍ତେ। ଅଥବା ଉଚ୍ଚ ରୋଦନରେ ବହୁତ କାନ୍ଦି କାନ୍ଦି ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା, ସେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା, ଏ ସିନ୍ଧୁ ସେ ସମୁଦ୍ରକୁ ବୁଡ଼ାଇ ଦିଅନ୍ତା। ଘନ ହେ ବର୍ଷା, ଅତୀତର ଏଇ ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ତେଣୁ ବେଶୀ କ୍ଷଣ ରୁହ ନାହିଁ ଏଇ ମ୍ଳାନ ଶ୍ମଶାନ। ଏ ମ୍ଳାନ ଶ୍ମଶାନ କିଏ? ଏଇ କୋଣାର୍କ ମନ୍ଦିର। ଏଇ କୋଣାର୍କ ମ୍ଳାନ ଶ୍ମଶାନରେ ବେଶୀ କ୍ଷଣ ରହି କ'ଣ ଲାଭ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ତୁ ମହୋଦଧି ଉପକୂଳକୁ ଶ୍ୟାମଳ କରି, ସେ ମହୋଦଧି ଉପକୂଳକୁ ଶ୍ୟାମଳ କରି କ'ଣ କରିବୁ ନା ତୋରା ଗତିରେ ନୀଳାଚଳ ପଥ ଧରିବୁ। ତେଣୁ ନୀଳାଚଳ ପଥ ଧାମ କରିବୁ। ନୀଳାଚଳ ପଥ କେଉଁଟା? ପୁରୀ। ତେଣୁ ପୁରୀକୁ ଯିବୁ। ଏଇ ନୀଳାଚଳ ପଥ ଜଗନ୍ନାଥ ସ୍ୱାମୀଙ୍କର କ'ଣ ଘର, ସେ ନୀଳାଚଳ ପଥକୁ ଯିବୁ। ଏ ନୀଳାଚଳ ପଥରେ କ'ଣ ନା ଯାଉଁ ଯାଉଁ ସାକ୍ଷୀ ଗୋପାଳ ମାନେ ପୁରୀକୁ ଦର୍ଶନ କରିବୁ। ସାକ୍ଷୀ ଗୋପାଳର କ'ଣ ନା ଧବଳିତ ସଦନଠାରେ, ଧଳାର ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଏଇଠାରେ ଘନ ଅଳ୍ପ ଦିନ ତଳେ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ। କିଏ ମନୁଷ୍ୟଟିଏ? କାହାକୁ କେଉଁ ମନୁଷ୍ୟଟି କଥା କହିଛନ୍ତି ନା ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ। ତେଣୁ ଯିଏ କ୍ଷମା ଦିଏ ସେ ଖର୍ବ, ତାଙ୍କର କୌଣସି ଗର୍ବ ନାହିଁ। ସେ କେତେ ଶାନ୍ତ ସରଳୀୟ ମଣିଷ, ଅଶ୍ରୁଳ ମଣିଷଟିଏ। ସେ ବକୁଳ ବନରେ, ପୁରୀର ସାକ୍ଷୀ ଗୋପାଳର ବକୁଳ ବନରେ କୁଟୀର ରଚି ଉନ୍ନତ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ସିଏ ଗୋଟିଏ କୁଡ଼ିଆ କରି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ସେ ଥିଲେ କ'ଣ ନା ଉତ୍କଳର ମହାନିଶାରେ, ଉତ୍କଳର ମହାରାତ୍ରିରେ ଧ୍ରୁବଜ୍ୟୋତି ଜାଳିଥିଲେ। ଅଥବା ସେ ଥିଲେ ନିର୍ଜନ ମହାବନର କ୍ଷୀଣ କରୁଣ ମଧୁର ନିସ୍ୱନ। ଅଥବା ସେ ଥିଲେ ଲାଞ୍ଛିତା, ସେ ଥିଲେ ଏଇ ଲାଞ୍ଛିତା ଜନନୀର, ଏଇ ଓଡ଼ିଶାର ଜନନୀର କାରୁଣ୍ୟ ବିଗ୍ରହ ସେ ଥିଲେ। ଦଧିଚି ପରି, ଋଷି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଥିଲେ। ନିଜ ଅସ୍ଥି ଦେଇ ନିଜ ଶରୀରକୁ ପ୍ରାଣବଳି ଦେଇଥିଲେ। ତାର ଚିତାଭସ୍ମରୁ ଭସ୍ମିତା ଯାଇନାହିଁ। ତାର ମହାନ ଆଦର୍ଶ କ'ଣ ଚାଲିଗଲା କି? ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଆନା କୁଞ୍ଜ, ଏଇ ଯେଉଁ ଛୁରିଆନା କୁଞ୍ଜ, ଏଇ ଗୋକୁଳ ବନ, ଏଇ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମଛାୟା ଦେଇଛନ୍ତି। ତେଣୁ କାହା କଥା କହୁଛନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସ କଥା କହୁଛନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଉଜ୍ଜଳ କରିଯିବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ନୀଳାଚଳ ପଥ ଧାମ କରିବୁ। ତେଣୁ ଉତ୍କଳମଣି ଗୋପବନ୍ଧୁ ସେଇ ଗୋକୁଳା, ସେ ଯେଉଁ ପୁରୀ ସାକ୍ଷୀ ଗୋପାଳ କଥା କହିଛନ୍ତି, ବକୁଳ ବନ କଥା କହିଛନ୍ତି, ସେ ଛୁରିଆନା କୁଞ୍ଜ କଥା କହିଛନ୍ତି, ସେ ଜଙ୍ଗଲ ବନ କଥା କହିଛନ୍ତି। ସେ ଛୁରିଆନା ବନ ବା ବକୁଳ ବନ ସେଇଠିକି ଭିଜେଇ ଦେବୁ। ତାପରେ ଯିବୁ କୁଆଡ଼େ ନା ନୀଳାଚଳ ଧାମ ପାଖକୁ ଯିବୁ। ବାରିବାହ ପ୍ରବଞ୍ଚନ ବଳରେ ଏଇଠାରୁ ତୁ ତୋର ବିଜୟ ରଥକୁ ତ୍ୱରାନ୍ୱିତ ଗତି କରି ବୋହି ନେବୁ। କ'ଣ ନା ପୁଗ ପନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ, ଏଇ ପୁଗ ପନ୍ନାଗ, ଏଇ ଯେଉଁ ଗୁଆ ଗଛ ପିଲାମାନେ, ଏ ପୁନ୍ନାଗ ଗଛ, ତେଣୁ ଏଇ ଯେଉଁ ଗଛ ଗୁଡ଼ିକ ଅଛି ଏଇ ପୁରୀରେ, ତେଣୁ ତାଙ୍କୁ ଭିଜାଇ ଦେବୁ ସଂଘର୍ଷ ଲଗାଇ। ତାଳତୁରର ଦୀର୍ଘାଭୂତ ମସ୍ତକକୁ ସଜୋରେ ସଞ୍ଚାନ କରି ତମାଳ ପତ୍ରରେ ମାନେ ପାନ ପତ୍ରରେ ନବ ନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ, ନାରିକେଳ କଥା କହିଛନ୍ତି, ନଡ଼ିଆ ଗଛ, ନାରିକେଳ ବନରେ ସଞ୍ଚରଣ କରି କେତେକ ରେଣୁରେ ସୁରଭିତ ହୋଇ, କେତେକ ରେଣୁ ସୁରଭିତ ହୋଇ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳନାଥଙ୍କ ଧବଳିତ ସଦନ, ଧବଳିତ ସଦନ ମାନେ ଧଳା ସଦନ, ଧଳା ମନ୍ଦିର, ଧଳା ରଙ୍ଗର ମନ୍ଦିର, ନୀଳାଚଳ ଧାମର ମନ୍ଦିର, ଧବଳିତ ସଦନ ଦକ୍ଷିଣାଶା ମୁଖ କରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ଏହି ସେଇ ନୀଳାଚଳ ଉତ୍କଳ କମଳର କେଶର। ତେଣୁ ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ତେଣୁ ନୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ପାଇଁ ଭାବି ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିଯିବୁ, ଇତିହାସକୁ ଜାଣିବୁ, ତେବେ ଜାଣିବୁ ଯେ ଏଇ ଜଗନ୍ନାଥ ହିଁ ଉତ୍କଳର ଇତିହାସ, ଏ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଉତ୍କଳର ଇତିହାସ କହିଲେ ଜଗନ୍ନାଥଙ୍କୁ ବୁଝାଏ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ମାନେ ଭୟ ସବୁ ଏକାଧାରରେ ଏଇଠାରେ ହିଁ ଶତ ଶତାବ୍ଦୀ ପରି ପୁଞ୍ଜୀଭୂତ ହୋଇ ଆସିଛି। କିନ୍ତୁ ନୀଳାଚଳ ନାଥ ଆଜିକାଲି ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। କିଏ?
କିଏ ନିଜେ କାଙ୍ଗାଳ ହୋଇ ବସିଥାନ୍ତି ସବୁ ବାଣ୍ଟି ଦେଇ? ଏଗୁଡ଼ିକ ସବୁ MCQ ପ୍ରଶ୍ନ ପିଲାମାନେ। ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ସେ କାଙ୍ଗାଳ ହୋଇ ବସିଥାନ୍ତି, ସେ ହେଉଛନ୍ତି ଜଗନ୍ନାଥ ନୀଳାଚଳ। ତେଣୁ ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପଉଟି ପାଇଲେ ତୃପ୍ତ ହୋଇଯାଆନ୍ତି। କେବଳ ଅବସରପ୍ରାପ୍ତ ହୋଇ ବସିଛନ୍ତି, 60 ପଉଟି ପାଇଲେ, ଖାଦ୍ୟ ଖାନା ପାଇଲେ, 60 ପଉଟି ପାଇଲେ, ପ୍ରସାଦ ପାଇଲେ ସେ ତୃପ୍ତ ହୋଇଯାଆନ୍ତି। ସିନ୍ଧୁ କୋଳାହଳରେ, ଯେଉଁ ସିନ୍ଧୁ କୋଳାହଳ, ସମୁଦ୍ର ସିନ୍ଧୁ କୋଳାହଳରେ କାହାରି କାତର ତାଙ୍କର କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। କାହିଁକି ତାଙ୍କ କାନରେ ପଡ଼େ ନାହିଁ ନୀଳାଚଳଙ୍କ କାନରେ? କାହିଁକିନା ସିନ୍ଧୁ କୋଳାହଳ, ଏ ଯେଉଁ ସମୁଦ୍ରର କୋଳାହଳ, କୋଳାହଳ ଡାକରରେ, କୋଳାହଳ ଶବ୍ଦରେ ତାଙ୍କ କାନରେ ଆଉ ପଡ଼େ ନାହିଁ କାହାରି ଡାକରା। ସେ କହୁଛନ୍ତି ବଳାହକ, ବଳାହକ ମାନେ ଏଠି ମେଘ। ହେ ବଳାହକ, ହେ ବର୍ଷା, ତୋ ପ୍ରବଞ୍ଚନ ବଳରେ, ତୋର ଯେଉଁ ବାୟୁ ବଳରେ, ତୋର ଯେଉଁ ବାୟୁ ବହୁଛି, ତୋ ବାୟୁ ବଳରେ ତାଙ୍କ ପତିତ ପାବନ ବାନାକୁ ଶୁଦ୍ଧ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ, ଏ ସମୁଦ୍ର ଗର୍ଭରେ ନିକ୍ଷେପ କରିବୁ, ନୀଳାଚଳର ପତିତ ପାବନକୁ ନିକ୍ଷେପ କରିବୁ। ନୀଳଚକ୍ରକୁ ତୁ ଚକ୍ରାକାରରେ ଘୁରାଇ ଦେବୁ। ତାପରେ ଅମ୍ବୁପତି ପାଶକୁ, ଅମ୍ବୁପତି ମାନେ ଏଇଠି ସାଗର ରାଜା ବା ସମୁଦ୍ର, ଏ ସମୁଦ୍ର ପାଶକୁ ଯାଇ ଥରେ ତୋର ବିଭୂତି ଦେଖେଇଦେବୁ, ତୋର ରୂପ ଦେଖେଇଦେବୁ। ଏଇ ଅମ୍ବୁପତି ମହାକୃପଣ, ଏଇ ସମୁଦ୍ର ମହାକୃପଣ ବୋଲି କହିଛନ୍ତି। ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ସେ ବିନ୍ଦୁ ମାତ୍ର ଦାନ କରେ ନାହିଁ। କିଏ? ଏ ସମୁଦ୍ର ବିନ୍ଦୁ ମାତ୍ର ଦାନ କରେ ନାହିଁ, ସାଗର ରାଜା। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ସେ ଖେଳୁଥାଏ। କିଏ? ଏ ସମୁଦ୍ର ଅବିରତ ଖେଳୁଥାଏ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି, ତେଣୁ ଅମ୍ବୁପତିକୁ ଦେଖାଇଦେବୁ, ତୋ ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଦେଖାଇଦେବୁ। ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ, ଏଇ ସିନ୍ଧୁର ଗର୍ଜନକୁ ବୁଡ଼ାଇ ଦେବୁ। ତୁ ସିନ୍ଧୁର ଏଇ ଯେଉଁ ଗର୍ଜନ କରୁଛି ସଦାବେଳେ, ଏ ଗର୍ଜନ କରିବା ଦ୍ୱାରା ଏଇ ଯେଉଁ ପତିତ ପାବନ ଆମର ନୀଳାଚଳଙ୍କ ବା ଜଗନ୍ନାଥଙ୍କୁ ଶୁଣାଯାଉନାହିଁ। ଏଇ ଗୁରୁ ଗର୍ଜନକୁ ଘୋଡ଼ାଇ ଦେବୁ, ଏଇ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନାମାନେ ବାତାୟନ ପଥ ଛାଡ଼ି ପଳାଇଯିବେ। ତେଣୁ ଏଇ ଯେଉଁ ଝରକାରେ ଦର୍ଶନ କରୁଥିବେ, ସେମାନେ ପଥ ଛାଡ଼ି ପଳାଇଯିବେ। ତୋତେ ତୋର ଭୟ ଦେଖି ସେଇଠୁ ଭୟ କରି ପଳାଇଯିବେ। ନୀଳାଚଳ ଠାରୁ ଚାରୁ ଚିଲିକା ପକ୍ଷ ବକ୍ଷ ଦେଇ, ସେ ନୀଳାଚଳ ଠାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସୁକର୍ମ ଶେଷ କରିବୁ। ଏଇଭଳି ଭାବରେ ଉତ୍କଳରେ ତୁ ସୁକର୍ମ ଶେଷ କରିବୁ। ହେ ଘନ, ହେ ମେଘ, ଗଞ୍ଜାମ ଜୟପୁରବାସୀକୁ ତୁ ଭୁଲିଯିବୁ ନାହିଁ। କହୁଛନ୍ତି ଗଞ୍ଜାମ ଜୟପୁରବାସୀକୁ ଭୁଲିଯିବୁ ନାହିଁ। ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ ସେମାନେ ହିଁ ଏଇ ଗଞ୍ଜାମବାସୀ ଜୟପୁରବାସୀମାନେ, ଏମାନେ ହିଁ ଦକ୍ଷିଣାପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। କିଏ ଦକ୍ଷିଣାପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ ଯେତେବେଳେ ଉତ୍କଳକୁ ରକ୍ଷା କରିଥିଲେ? ଉତ୍କଳକୁ ଦକ୍ଷିଣ ପଥରେ ରକ୍ଷା କେଉଁମାନେ କରିଥିଲେ? ସେ ହେଉଛନ୍ତି ଗଞ୍ଜାମ ଓ ଜୟପୁରବାସୀ ବୋଲି କହୁଛନ୍ତି। ତେଣୁ ସିନ୍ଧୁ ପାରି ସାଧବର, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଏଇ ଭୂମିର ଜାଗ୍ରତ, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଏଇ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ସାଦରେ ବରଣ କରିନେବେ। ତେଣୁ ଏହାର ଜନତା ତୋତେ ସାଦରେ ବରଣ କରିନେବେ। ତେଣୁ ଏଇ ଯେଉଁ ଜୟପୁର କ'ଣ ନା ସିନ୍ଧୁ ପାରି ସାଧବର ସ୍ମୃତିପୂତ ଏଇ ଜୟପୁର, ଏଇ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। କୁନ୍ତଳରେ କୁରୁବଳ, ନୟନରେ ଅଞ୍ଜନ ଓ କପାଳରେ କଜ୍ଜଳ ଘେନି ସେମାନେ ମଞ୍ଜୁ ଭାସିଣୀ ସୁହାସିନୀ ହାରମୟୀ ନାରୀମାନେ ସେମାନେ ତୋତେ ତୈଲିଙ୍ଗା ଭଙ୍ଗୀରେ ସ୍ୱାଗତ ଜଣେଇବେ। ତେଣୁ ନୃତ୍ୟ କରି ସ୍ୱାଗତ ଜଣେଇବେ। ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ଏ ଉତ୍କଳକୁ ଭିଜାଇ ଦେବୁ, ଏ ଉତ୍କଳକୁ ଶ୍ୟାମଳ କରି ଆସିବୁ। ହେ ଘନ, ଏ ପୁଷ୍ପପୁରରୁ ତୁ ଯା, ଉତ୍କଳ ଚାହିଁ ରହିଛି ତୋତେ। ତେଣୁ ଏଇଠି ରହୁଛି ପିଲାମାନେ। ତେଣୁ କେତେ ସୁନ୍ଦର ଲାଗିଥିବ ପୁଷ୍ପପୁରରେ ବର୍ଷା ବରଣ, ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏଇ କ୍ଲାସ୍ ସହିତ ଯୋଡ଼ି ନାହାନ୍ତି, ଏଇ ମାଇ CHS class channel ସହିତ ଯୋଡ଼ି ନାହାନ୍ତି, ସେମାନେ ନିଶ୍ଚୟ ଯୋଡ଼ି ଯାଆନ୍ତୁ ଏବଂ ମୋ ସହିତ କ୍ଲାସ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.